ହାଇ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କର ଲୋକପ୍ରିୟ ଅଭିନେତ୍ରୀ ତଥା ଆପଣଙ୍କର ଅତି ପ୍ରିୟ ଅଭିନେତ୍ରୀ ଲିପ୍ସା ମିଶ୍ର, ଯାହାଙ୍କର କି ଆଜି ହଳଦୀ ଆଉ କାଲି ବିବାହ। ତେବେ ଫ୍ରେଣ୍ଡସ୍, ଏହି ଖବରଟି ପୁରା ସୋସିଆଲ ମିଡ଼ିଆରେ ନିଆଁ ଭଳି ବ୍ୟାପି ଯାଇଛି। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଏହି ଘଟଣାର ପୁରା ସତ୍ୟତା କ'ଣ। କିନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିବା ପୂର୍ବରୁ ଏପର୍ଯ୍ୟନ୍ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ଫ୍ରେଣ୍ଡସ୍, ଆମେ ଆଜି ଆପଣମାନଙ୍କୁ କହି ରଖୁଛୁ କି ଲିପ୍ସା ମିଶ୍ର ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ଛାଡ଼ି ଓ ଓଡ଼ିଆ ସିରିଏଲ୍ ଜଗତକୁ ଛାଡ଼ି ଆରମ୍ଭ କରିବାକୁ ଯାଉଛନ୍ତି ନିଜର ଏକ ନୂଆ କ୍ୟାରିୟର ହିନ୍ଦୀ ସିନେମା ଜଗତରେ। ତେବେ ଫ୍ରେଣ୍ଡସ୍, ତାଙ୍କର ଆଗକୁ ଆସିବାକୁ ଯାଉଛି ଏକ ନୂଆ ହିନ୍ଦୀ ଚଳଚ୍ଚିତ୍ର, ଯେଉଁଥିରେ କି ତାଙ୍କର ଆଗକୁ ହେବାକୁ ଯାଉଛି ବାହାଘର ସିନ୍। ଆଉ ଏସବୁ ଭିଡ଼ିଓ ହେଉଛି ତାଙ୍କର ସେଇ ଫିଲ୍ମର କିଛି ସୁଟିଂ ଟାଇମ୍ର ଭିଡ଼ିଓ, ଯାହାକୁ ସେ ସୋସିଆଲ ମିଡ଼ିଆରେ ସେୟାର କରିବା ପରେ ସମସ୍ତ ଦର୍ଶକ ଭାବୁଛନ୍ତି କି ଏହା ଲିପ୍ସାଙ୍କର ପ୍ରକୃତ ବିବାହ ବୋଲି। ତେବେ ଫ୍ରେଣ୍ଡସ୍, ଆମେ ଆପଣଙ୍କୁ କହି ରଖୁଛୁ, ଏସବୁ ବାସ୍ ତାଙ୍କର ଫିଲ୍ମ ସୁଟିଂର କିଛି ସିନ୍, ନାହିଁ କି ତାଙ୍କର ପ୍ରକୃତରେ ବାହାଘର ହେଉଛି। ତେବେ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଲେ କି ଲିପ୍ସା ମିଶ୍ର ବର୍ତ୍ତମାନ ବାହା ହେଉନାହାନ୍ତି। ଏସବୁ ତାଙ୍କର ଜଷ୍ଟ ରିଅଲ୍ ଲାଇଫ୍ର କିଛି ବି ଭିଡ଼ିଓ ନାହିଁ, ସବୁ ରିଅଲ୍ ଲାଇଫ୍ର ଭିଡ଼ିଓ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ଏତିକି ଥିଲା। ଲିପ୍ସା ମିଶ୍ର ଆପଣଙ୍କୁ କିପରି ଲାଗନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବାକୁ ବିଲକୁଲ ବି ଭୁଲିବେନି।